ତ ସାଙ୍ଗମାନେ, ମା ବି ମୋ ପାଇଁ ମ୍ୟାଗି କରିଦେଲେଣି। ଆଉ ମୁଁ ତ କାଠ ଚୁଲିରେ ରୋଷେଇ କରିବା ହେଇଯାଉଛି ଅସୁବିଧା ଏଇ ଯେଉଁ ରୁମ୍ରେ। ତ ନେଇ ଆସିଲେ ମା, ଦେଖନ୍ତୁ। ଆଉ ମ୍ୟାଗି ଖାଇବା ଚାମଚଟା ନାହିଁ, କିନ୍ତୁ ଯେବେଠୁ ଆକ୍ସିଡେଣ୍ଟ ହେଇଛି ମୁଁ ତ ଏଗୁଡ଼ାକ କରିପାରୁନି। ମା ଶିଖିଗଲେ ଏବେ ମ୍ୟାଗି ତିଆରି କରିବା। ମ୍ୟାଗି ଖାଇକି ଚାଲିବା ଏକ୍ସରସାଇଜ କରୁଥିଲି। ଘଣ୍ଟାଟେ ଚାଲି ସାରିଲା ପରେ ପୁଣି ରେଷ୍ଟ ନେଇଥିଲି 10 ମିନିଟ୍। ଏବେ ଆଉ ଘଣ୍ଟାଟେ ଚାଲିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେହ ବିଲକୁଲ ବି ଭଲ ଲାଗୁନି, ଖାସି ଖାସି ଛାତି ବି ପେନ୍ ହେଲାଣି। କାଲି ଅପେକ୍ଷା ଆଜି ଦେହ ପୁରା ଅସୁସ୍ଥ। ତ ପିଲାମାନଙ୍କୁ ପଢ଼ଉଛି ଆଉ ଡାକୁଛି। ଛୋଟ ଛୋଟ ପିଲାମାନେ, ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଏଇ ପିଲାମାନେ, ତାପରେ ବିନିତା ସେଇ ସାଇଡ଼ରେ ଗୋଟେ ଅଛି, ପଛପଟେ କେତେ ଜଣ ଅଛନ୍ତି। ତ ପଢ଼ିବା ଶିଖିଗଲେଣି କିନ୍ତୁ ଲେଖିବା ଶିଖିନାହାନ୍ତି। ସେଥିପାଇଁ ଏଇ ଯେଉଁ ବାକ୍ୟ ଗୁଡ଼ାକ ଡାକୁଛି, ଯଦି ଠିକ୍ ଲେଖିବେ ତାହେଲେ ଆକାର ପଢ଼େଇବି। ତ ବର୍ତ୍ତମାନ ପିଲାଙ୍କୁ ଡାକୁଛି, ଲେଖିଲ ରଚକ ସକଟ, ଏମିତି ବାକ୍ୟ ଗୁଡ଼ାକ ଡାକିଲେ ବସିକି ଲେଖି ଦେଉଛନ୍ତି। ଆଉ ଇଏ ସ୍କୁଲ ଯାଉନି। ସ୍କୁଲ ନ ଯିବା ପିଲାମାନେ ମଧ୍ୟ ଯାହା ଘର ଲୋକ ପଢ଼େଇବା ପାଇଁ ଇଚ୍ଛା କରିଛନ୍ତି ତ ମୋ ପାଖରେ ପଠଉଛନ୍ତି। ଆଉ ତ କାକା ଘର ପିଲା ସ୍କୁଲ ଯାଉଛନ୍ତି, କିନ୍ତୁ ମୋ ପାଖରେ ପଢ଼ିବା ପାଇଁ ଆସୁନାହାନ୍ତି। କିନ୍ତୁ ଦେଖନ୍ତୁ, ଇଏ ସ୍କୁଲ ଯାଉନି କି ନା? ଭୂମି, ଅଙ୍ଗନବାଡ଼ି ଯାଉଛୁ? Very good. ତ ଅଙ୍ଗନବାଡ଼ି ଯାଉଛି, ତା ପୁଣି ମୋ ପାଖରେ ପଢ଼ିବା ପାଇଁ ଆସିଛି। ତ ଯେତେବେଳେ ସିଏ ସ୍କୁଲ ଯିବ, ସେଇ ଟାଇମ୍ରେ ସବୁ ଶିଖି ଯାଇଥିବ, ବହି ପଢ଼ିବା ଆଉ ଅସୁବିଧା କିଛି ହେବନି। ଲେଖିଲ ସକଟ ଶରଣ, ଏମିତି ବାକ୍ୟ ଗୁଡ଼ାକ ଡାକିଲେ ଲେଖୁଛନ୍ତି। ଭୂମି, ତାପରେ ଏଇପଟେ ଅଛି କି ନା ବିନିତା, ସେଇପଟେ ଅଛି ହରିଓମ, ଆଉ ପଛପଟେ ଅଛନ୍ତି କେତୋଟି, ଦୁଇଟା ନା ତିନିଟା ଏମିତି ଅଛନ୍ତି। ବାକି ସବୁ ପିଲା ଶିଖିଗଲେଣି। ତ ଡାକିବା, ଆଉ ବ୍ଲଗ୍ ବି କରିବିନି, ଦେହ ବିଲକୁଲ ଭଲ ଲାଗୁନି। ଲେଖିଲ ଦଶମ। ଆବାଜ ବି ପୁରା ଚେଞ୍ଜ ହେଇଗଲାଣି ସକାଳଠୁ। ଗଳା ରାତିରେ ଏତେ ଦରଜ ହଉଥିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାତିରେ ଖାସ ଏତେ ଜୋରସେ ହେଉଥିଲା, ଶୋଇ ହେଲାନି। ତ ଫିଜିଓଥେରାପି ବି ଆଜି ଅଧିକା କରିହେଲାନି। ଯେଉଁଟା କରିପାରିଲି ସେଇଟା ହିଁ କରିଲି, ଅଲଗାଟା ଆଉ କିଛି କରିହେଲାନି। ତ ବର୍ତ୍ତମାନ ସକାଳ ହେଲାଣି, ଆଉ ମୁଁ ବି ପଳେଇବି ବାଡ଼ି ପଟେ ଟିକେ। ଭୋକ ବି ଲାଗୁଛି, ଗାଁରେ ତ କିଛି ମିଳିବନି। ମ୍ୟାଗି ଟିକେ ତିଆରି କରିବି, ନହେଲେ ଉପମା, ତ ଦୁଇଟା ଭିତରୁ କେଉଁଟା ଗୋଟେ ତିଆରି କରିକି ଟିକେ ଖାଇବାର ଅଛି। ପୁରା ଖାଇସାରିଲା ପରେ ଖାସ ପଳେଇ ଆସିଛି, ବାନ୍ତି ପଳେଇ ଆସିଛି। ତ ଏମିତି ଦେହ ଭଲ ଥିଲେ ସବୁ ଠିକ୍ ଚାଲିଛି, କିନ୍ତୁ ଦେହ ଯଦି ଜ୍ୱର କି ଥଣ୍ଡା କାଶ ଏଗୁଡ଼ାକ ହେଲେ ତ ବିଲକୁଲ ବି ରହି ହେଉନି। ତ ସାଙ୍ଗମାନେ, ମା ବି ମୋ ପାଇଁ ମ୍ୟାଗି କରିଦେଲେଣି। ଆଉ ମୁଁ ତ କାଠ ଚୁଲିରେ ରୋଷେଇ କରିବା ହେଇଯାଉଛି ଅସୁବିଧା ଏଇ ଯେଉଁ ରୁମ୍ରେ। ତ ନେଇ ଆସିଲେ ମା, ଦେଖନ୍ତୁ। ଆଉ ମ୍ୟାଗି ଖାଇବା ଚାମଚଟା ନାହିଁ, କୋପାରେ ରଖିଦେଇଛନ୍ତି ମା। ଏତେ ସାରା କାମ କଲା ବେଳକୁ ଭୁଲି ଯାଉଛନ୍ତି। ତ ଆସିଯାଇଛି ମୋର ମ୍ୟାଗି। ଗଳା ଠିକ୍ ନାହିଁ, ଆୱାଜ ବି ଠିକ୍ ସେ କହି ହେଉନି, ଚିଲେଇକି କହିଲା ବେଳକୁ ଦରଜ ହେଉଛି। ତ ମା ବି ରୋଷେଇ କାମରେ ଏବେ ବ୍ୟସ୍ତ। ତ ମା ଆଗରୁ ଏଗୁଡ଼ାକ କିଛି ଜାଣିନଥିଲେ, କିନ୍ତୁ ଯେବେଠୁ ଆକ୍ସିଡେଣ୍ଟ ହେଇଛି ମୁଁ ତ ଏଗୁଡ଼ାକ କରିପାରୁନି। ମା ଶିଖିଗଲେ ଏବେ ମ୍ୟାଗି ତିଆରି କରିବା। ତ ମ୍ୟାଗି ଖାଇକି ମୁଁ ଚାଲିବା ଏକ୍ସରସାଇଜ କରିବି। ସେମିତିରେ ବି ସପ୍ତାହକୁ ଥରେ ଦୁଇଥର ମ୍ୟାଗି ହେଉଥିଲେ ମ୍ୟାଗି ଖାଇବା ଚାମଚଟା ମା ଗୋଟିଏ ଜାଗାରେ ରଖିଥାନ୍ତି, କିନ୍ତୁ ମୁଁ କେବେ କେମିତି ମାସକୁ ଥରେ, 2 ମାସକୁ ଥରେ ଏମିତି ଯେଉଁଦିନ ଭୋକ ଲାଗୁଥିବ ସେଦିନ ମ୍ୟାଗି ଟିକେ କରିଦିଅନ୍ତି ମା। ଆଉ ଆଜି ମ୍ୟାଗି ଚାମଚ ବି ମିଳିଲାନି। ତ ଏମିତି ସବୁ କାମ ମାଆଙ୍କ ଉପରେ।
ଡିପେଣ୍ଡ କରିବାକୁ ପଡ଼ୁଛି। ସେଥିପାଇଁ ଆର ମାସରେ ଯେଉଁ ଗାଁ ପିଲାଙ୍କୁ ପଢ଼ାଉଛି, ସେଇଠୁ 2 ପଇସା ମିଳିଲେ ଗ୍ୟାସ୍ଟେ ଆଣିବି ଆଉ ଷ୍ଟୁଲଟେ ଆଣିବି, ଯାହାଦ୍ୱାରା ମାଆଙ୍କୁ ରୋଷେଇ କରିବାରେ ହେଲ୍ପ କରିହେବ। ମ୍ୟାଗି ନାହିଁ, ଭାତ କି ତରକାରୀ କରିଦେବି, ସେଇଟା ବି ହେଲ୍ପ ହେଇଯିବ। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଲେ ଆଉ କିଛି ମିଳିବନି। ତ ରୋଷେଇ କାମ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ମା ସକାଳୁ ଉଠିଲେ ଘର କାମ, ତା ସହିତ ମୋତେ ଫିଜିଓଥେରାପିର ଏକ୍ସରସାଇଜ କାମ କରିଦିଅନ୍ତି, ବିଲକୁଲ ଟାଇମ୍ ମିଳେନି। ତ ଯଦି ମୁଁ ଟିକେ ରୋଷେଇ କରିଦେବି, ତାହେଲେ ମାଆଙ୍କୁ ରେଷ୍ଟ ମିଳିଯିବ। ତ ସାଙ୍ଗମାନେ, ମ୍ୟାଗି ଖାଇକି ଚାଲିବା ଏକ୍ସରସାଇଜ କରିଥିଲି। ଘଣ୍ଟାଟେ ଚାଲି ସାରିଲା ପରେ ପୁଣି ରେଷ୍ଟ ନେଇଥିଲି 10 ମିନିଟ୍। ଏବେ ଆଉ ଘଣ୍ଟାଟେ ଚାଲିବି। ଦେହ ବିଲକୁଲ ବି ଭଲ ଲାଗୁନି, ତଥାପି ଏଇଠି ଚାଲିବା ଏକ୍ସରସାଇଜ କରିବାକୁ ପଡ଼ୁଛି, ନହେଲେ ମୋ ପାଇଁ ଦିନେ ଅସୁବିଧା ହେବ। ତ ସେଥିପାଇଁ ଚାଲିବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଦିନେ ମୋ ପାଇଁ ଏଇଠି ଛିଡ଼ା ଉଠିବା ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ଘର ଲୋକ ଫିଜିଓଥେରାପି ଏକ୍ସରସାଇଜ କରିବାରେ ବହୁତ ହେଲ୍ପ କରିଦେଲେ। ତ ସେଇଥିପାଇଁ ଏ ଯେଉଁ ପାଇପକୁ ଧରିକି ଏବେ ଟିକେ ଟିକେ ଚାଲିପାରୁଛି। ତ 2 ଘଣ୍ଟା ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧା ପିଧା ହେଇକି ପଳେଇଯିବି। ମା ବି ରୋଷେଇ କରୁଛନ୍ତି ବାଡ଼ି ପଟେ। ତ ସକାଳୁ ଉଠିଲେ ମାଙ୍କର ବି ଗୁଡ଼ାଏ କାମ। ତ ଚାଲିବା ଏକ୍ସରସାଇଜ କରିକି ପଳେଇବି। ଆଉ ଆସିଗଲା କ'ଣ ଆଉ ବଣଜ ଆସିଲା ପଛପଟେ, ହ୍ୱିଲ୍ ଚେୟାର ପଛପଟେ ହାତ ମାରିବ। ଟିକେ ହ୍ୱିଲ୍ ଚେୟାରରେ ବସିବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ବାଜିଗଲା କିରେ? ତ ସାଙ୍ଗମାନେ, ବାଡ଼ି ପଟେ ଆସିଥିଲି ମାଙ୍କର ରୋଷେଇ କାମ ଦେଖିବା ପାଇଁ। ମା ଯାଇଛନ୍ତି ପାଣି ପାଇଁ। ଯେହେତୁ ଏଇ ପାଖ ନଳକୂଅ ସେଇଟା ଖରାପ ଅଛି, ତ ଅଲଗା ସାହିକୁ ଯିବାକୁ ପଡ଼ୁଛି। ତ ଏବେ ଘର କାମ ମାଙ୍କୁ ହିଁ କରିବାକୁ ପଡ଼ୁଛି। ସକାଳୁ ଉଠିଲେ ମୋତେ ଫିଜିଓଥେରାପିର ହେଲ୍ପ କରିଦିଅନ୍ତି, ତାପରେ ରୋଷେଇ କାମ। ଏଇପଟେ ଯାଇଥିଲେ ବୋଧେ, ମା ପଳେଇ ଆସିଲେଣି। ତ ମୁଁ ବି ପଳେଇ ଯାଉଛି ରୁମ୍କୁ। ବ୍ଲଗ୍ କରିବାକୁ ଇଚ୍ଛା ହିଁ ଲାଗୁନି। ଅଧିକା ଚିଲେଇକି କଥା ହେଲେ ଦରଜ ହେଉଛି ଗଳା। ତ ଆଜି ବ୍ଲଗ୍ ଟିକେ ତରବରିଆରେ କରାହେଉଛି। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ଖାଇବା। ତ ଆଜି ଆଉ ଗାଧେଇଲିଣି, ଥଣ୍ଡା କାଶ ପୁରା ବଢ଼ିଯାଇଛି। ତ ସେଇ ଯେଉଁ ଅଲଗା କୂଅର ପାଣି କି ନଳକୂଅର ପାଣି ଗାଧେଇଲେ ଅଧିକା ଥଣ୍ଡା ହେଉଛି, ତ ସେଥିପାଇଁ ଆଉ ଗାଧେଇନି। ଆଉ ମା ବି ନେଇ ଆସିଲେଣି ଖାଇବା। ତ ଶାଗ ଆଉ କାନ୍ଦୁଳ କରିଦେଇଛନ୍ତି। ତ ମା ନେଇଗଲେ କାନ୍ଦୁଳ ଯାକ, ଶାଗ ହିଁ ଦେଇଛନ୍ତି। ଆଉ ଏଇଟା ମଝିଆ ମାଇ ଘରେ କରାହେଇଛି ବଡ଼ି। ତ ବର୍ତ୍ତମାନ ମୁଁ ଖାଇବି। ତ ଏଇ ଯେଉଁ କାନ୍ଦୁଳ ଖାଇବିନି କହିଲାରୁ ମା ସାଇଡ଼ରେ କରିଦେଇଛନ୍ତି। ଆଉ ଏଇଟା ସାନ ମାଇ ଘରେ କରାହେଇଛି। ଘରେ କରିଥିଲେ ବଡ଼ି, କକାରୁ ବଡ଼ି। ତ ଆସିଯାଇଛି ମୋର ଖାଇବା, ଖାଇକି ରେଷ୍ଟ ନେବି, ମେଡ଼ିସିନ ଖାଇବାର ଅଛି। ତ ଏଇଟା ଆମ ଘରେ ଶାଗ ଆଉ କାନ୍ଦୁଳ ପଡ଼ିଥିଲା। ଆଉ ଏଇଟା କକାରୁ ବଡ଼ି ଦେଖନ୍ତୁ, ଏଇଟା ହେଲା କକାରୁ ବଡ଼ି, ମଝିଆ ମାଇ ଘରେ କରିଛନ୍ତି। ଆଉ ଉଷୁନା ଚାଉଳ ତ ନାହିଁ, ଅରୁଆ ଚାଉଳ। ବର୍ତ୍ତମାନ ଖାଇବି। ଟାଇମ୍ ବି ହେଇଗଲାଣି 12ଟା। ଖରା ଦିନରେ ପଖାଳ ଖାଇବା ଆରମ୍ଭ କରିଦେବି ଥଣ୍ଡା ଟିକେ କମିଲା ପରେ। କିନ୍ତୁ ଏବେ ଖାଇବିନି ପଖାଳ। ଏବେ ଯଦି ପଖାଳ ଖାଇଦେବି, ପୁଣି ଥଣ୍ଡା ଖାସ ବଢ଼ିଯିବ। ତ ମାଆଙ୍କୁ ହିଁ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି ଏବେ, ଯାହାଦ୍ୱାରା ମା କେତେ କେତେବେଳେ ବିରକ୍ତ ବି ହେଇଯାଆନ୍ତି। କାହିଁକିନା ମୋର ସେବା, ବାବାଙ୍କର ସେବା, ତାପରେ ଘର କାମ, ଏମିତି କଲା ବେଳକୁ ଯିଏ ହେଲେ ବି ନା ବିରକ୍ତ ହେଇଯିବେ। ତ ସେଥିପାଇଁ ମୁଁ ମୋର ନିଜ କାମ ଗୁଡ଼ାକ କେତେଟା କରିବାକୁ ପଡ଼ିବ। ସେସବୁ କାମ କଲେ ମାଆଙ୍କୁ ବି ଟିକେ ହାଲକା ହେବ। ତା ସହିତ ଘରେ ଯେଉଁ ରୋଷେଇ କାମ ସେଇଟା ବି କରିଦେବି, ମାଆଙ୍କୁ ବି ରେଷ୍ଟ ମିଳିବ। ତ ଏମିତି ଆଜି ବି ମା ଶାଗ କରିଛନ୍ତି ଗୋଟିଏ, ରୋଷେଇ କରିପାରିବେନି ଦୁଇ ତିନିଟା। ମାଆଙ୍କୁ ବି ଭୋକ ଲାଗୁଥିବ, ସେଥିପାଇଁ ଗୋଟେ ଯେଉଁଟା ସହିତ ରୋଷେଇ ହେଇଥିବ, ସେଇଟା ସହିତ କାମ ଚଳାଇବାକୁ ପଡ଼ୁଛି। ତ ଘରର ପରିସ୍ଥିତି ବହୁତ ଖରାପ ଚାଲିଛି। ବଡ଼ ଭାଇ ଯଦି ହେଲ୍ପ କରିନଥାନ୍ତେ, ତାହେଲେ ତ ଆଜି ପନିପରିବା କିଣିବା ବି ବହୁତ କଷ୍ଟ ହେଇଯାଇଥାନ୍ତା। ତ ସାଙ୍ଗମାନେ, ଖାଇକି ବସିଛି ଆଉ ଫିଜିଓଥେରାପିର ଏକ୍ସରସାଇଜ୍ ବି ଅଧିକା କରିହେଉନି। ଖାସ ପାଇଁ ଛାତି ବି ବଥା ହେଲାଣି। ସକାଳେ ମେଡ଼ିସିନ ଖାଇଥିଲି, କମିନି। ଏବେ ଖାଇସାରିଛି, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ଖାଇବି ମେଡ଼ିସିନ। ଆଉ ବସିକି ରହିଲେ ବି ଏମିତି ପାଦ ପୁରା ଫୁଲିଯିବ। ଏଇ ଗୋଡ଼ ଟିକେ କମ୍, ଏଇ ଗୋଡ଼ ଟିକେ ଅଧିକା ଫୁଲିଛି। ତ ଏମିତି ଅଧିକା ଟାଇମ୍ ବସିକି ରହିଲେ ଅସୁବିଧା, ଆଉ ଫିଜିଓଥେରାପିର ଏକ୍ସରସାଇଜ୍ ନ କଲେ ବି ଅସୁବିଧା, ଚାଲିବା ଏକ୍ସରସାଇଜ୍ ନ କଲେ ବି ଅସୁବିଧା। ସେଥିପାଇଁ ଦେହ ଭଲ ନଥିଲେ ବି ଚାଲିବା ଏକ୍ସରସାଇଜ୍ କରିବା ପାଇଁ ପଳାଉଛି। ଆଉ ଗଳା ତ ପୁରା ଦରଜ ହେଉଛି, ଆୱାଜ ପୁରା ଚେଞ୍ଜ ହେଇଗଲାଣି। ତ ରେଷ୍ଟ ନେବି, ଘଣ୍ଟାଟେ ହ୍ୱିଲ୍ ଚେୟାରରେ ବସିବି, ତାପରେ ଖଟରେ ଯାଇକି ରେଷ୍ଟ ନେବି, ନହେଲେ ମୋ ପାଇଁ ଅସୁବିଧା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।